ହୀରାକୁଦରେ ବୋଟ୍ ଦୁର୍ଘଟଣା ପରେ ସମସ୍ତ ଯାତ୍ରୀବାହୀ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍, ଫିଟନେସ୍ ଓ ଇନ୍ସୁରାନ୍ସ ବାଧ୍ୟତାମୂଳକ ବୋଲି ସରକାର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମାଲକାନଗିରି ଗୁରୁପ୍ରିୟା ଘାଟରେ ଏହି ସବୁ ନିର୍ଦ୍ଦେଶକୁ ଅବମାନନା କରାଯାଉଛି। ଦେଖିବା ଆମ ପ୍ରତିନିଧି ଦେବବ୍ରତ ସାନାଙ୍କ ସହ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ହୀରାକୁଦ ଡଙ୍ଗା ବୁଡ଼ି ପରେ ସମସ୍ତ ଯାତ୍ରୀବାହୀ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍, ଫିଟନେସ୍, ଇନ୍ସୁରାନ୍ସ ଏଭଳି ଅନେକ କଥା କହିଥିଲେ ରାଜ୍ୟ ସରକାର। ତେବେ ମାଲକାନଗିରି ଜିଲ୍ଲାରେ ଗୁରୁପ୍ରିୟା ଘାଟରେ କେମିତି ଚାଲିଛି ଡଙ୍ଗା, ଦେଶୀ ଡଙ୍ଗା ଏବଂ କେମିତି ଯାତ୍ରୀ ପରିବହନ ହେଉଛନ୍ତି ତାହା ଆପଣ ଦେଖିପାରୁଥିବେ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ଗୁରୁପ୍ରିୟା ଘାଟରେ କେମିତି ଚାଲିଛି ପରିବହନ ବ୍ୟବସ୍ଥା ଆପଣ ଦେଖନ୍ତୁ। ସମସ୍ତ ଡଙ୍ଗାଟି ନଷ୍ଟ ହୋଇଯାଇଛି, ଲିକେଜ୍ ଯୋଗୁଁ ପାଣି ଭର୍ତ୍ତି ହେଇଯାଉଛି ଡଙ୍ଗାରେ ଏବଂ ପାଣି କଢ଼ାଯାଉଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଡଙ୍ଗା ଭିତରେ ପାଣି ପଶୁଛି ଏବଂ ସମସ୍ତ ପାଣିକୁ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ପାଣିକୁ କାଢୁଛନ୍ତି। ଆସନ୍ତୁ କିଛି ଆଲୋଚନା କରିବା, ଆମ ସହିତ କିଛି ଯାତ୍ରୀ ଅଛନ୍ତି। କହିବେ କି କେମିତି ଯାତ୍ରା କରୁଛନ୍ତି ଏଭଳି ବିପଦ ସଂକୁଳ ଅବସ୍ଥାରେ? ଯାହା ଦେଖିବାକୁ ପାଉଛୁ ପାଣି ଲିକେଜ ହେଉଛି, ପାଣି କାଢିବାକୁ ପଡୁଛି ବାହାରକୁ।
ଆଜ୍ଞା, ଏଥିରେ ତ ମାନେ ଦୁଇଟା ଡଙ୍ଗାରେ ଯିବା ଆସିବାର ବହୁତ ଅସୁବିଧା ଅଛି, କାରଣ ଦିନକୁ ପ୍ରାୟ 5000ରୁ ଅଧିକ ଲୋକ ଯିବା ଆସିବା କରୁଛନ୍ତି। ଅଧିକାଂଶ ରବିବାର ଦିନ ଚିତ୍ରକୋଣ୍ଡା ହାଟ ହେଉଛି, ଯେତିକି ଆମର ଅଞ୍ଚଳରେ ତ ହାଟ ପାଖରେ ନାହିଁ। ଏଥିରେ ପ୍ରାୟ 5 10,000 ଲୋକ, ତଥାପି ଆହୁରି 10 20ଟା ମୋଟର ସାଇକେଲ ଯାଉଛି। ଏଥିରେ ବହୁତ ସମ୍ମୁଖୀନ ହେଉଛି, କାରଣ ଦୁଇଟା ଡଙ୍ଗାରେ ପାଣି ଓଭରଫ୍ଲୋ ଆଉ ନଦୀର ସ୍ରୋତ ମଧ୍ୟ ବଢ଼ିବାରେ ଚାଲିଛି। ଏଥି ତେଣୁକରି ଲୋକମାନେ ଯିବାର ବହୁତ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ପାଣିର ଜଳସ୍ତର ବଢିଛି, ନଦୀର ସ୍ରୋତ ମଧ୍ୟ ବଢିଛି। କିଛି ଡଙ୍ଗା କର୍ମଚାରୀ ଅଛନ୍ତି ଆମ ସହିତ, କଥା ହେବା। କେମିତି ମ୍ୟାନେଜ କରୁଛନ୍ତି ଆପଣ ଏ ଡଙ୍ଗାକୁ, କେମିତି ଚଲାଉଛନ୍ତି? ଏଭଳି ସ୍ଥିତିରେ ପାଣି ଭର୍ତ୍ତି ହେଇଯାଉଛି ଡଙ୍ଗା ଭିତରେ, କେମିତି ଆପଣ ଏଟାକୁ ଚଲାଉଛନ୍ତି?
ବହୁତ ଅସୁବିଧାରେ ମେଣ୍ଟେନାନ୍ସ କରୁଛୁ ଆଜ୍ଞା, ଆଉ କ'ଣ କରିବା? ଏମିତି ବହୁତ ପରିସ୍ଥିତି ଖରାପ। ଯାହାହେଲେ ବି ଏବେ ଡଙ୍ଗା ଭାଙ୍ଗି ଯାଇଛି, କିନ୍ତୁ ଲୋକ ବାକ ଏବେ ଡଙ୍ଗା ନ ଆଣିଲେ ସେମାନେ ଆମକୁ ଗାଳି କରୁଛନ୍ତି। ସେ ଇଏରେ ଆମେ ବାଧ୍ୟରେ 3 4 ଜଣ ପାଣି ଫୋପାଡ଼ୁଛୁ, କାମ କରୁଛୁ, ଚଲେଇଛୁ ଏ ଧନ୍ଦା ଆଉ।
ନିଶ୍ଚିତ ଭାବରେ କେବଳ ଦୁଇଟି ଡଙ୍ଗା ଏବଂ ଡଙ୍ଗା ନହେଲେ ଯାତ୍ରୀମାନେ ନାନା ପ୍ରକାରର ଆକ୍ରୋଶ, ଯାତ୍ରୀମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି ଡଙ୍ଗା କର୍ମଚାରୀ। ଆସନ୍ତୁ ଜାଣିବା, ଅନ୍ୟ ଜଣେ ଯାତ୍ରୀ ଅଛନ୍ତି। ଆଚ୍ଛା, କହିବେ କି ଡଙ୍ଗାର ଫିଟନେସ୍ ଏବଂ ଲାଇଫ୍ ଜ୍ୟାକେଟ୍ କିମ୍ବା ଇନ୍ସୁରାନ୍ସ ଏପରି ଅନେକ ବ୍ୟବସ୍ଥା ରହିଛି। ଆପଣ ଯେଉଁ ଡଙ୍ଗାରେ ଯାତାୟାତ କରୁଛନ୍ତି ପ୍ରତିଦିନ, ଏହାର ଫିଟନେସ୍ ଅଛି କି? ଏହାର ଇନ୍ସୁରାନ୍ସ ଠିକ୍ ଅଛି କି?
କିଛି ନାହିଁ ଆଜ୍ଞା, ଏସବୁ କିଛି ନାହିଁ। ଆମେ ଖାଲି ବାଧ୍ୟତା, ଏବେ ଆମେ କଟକ ଏରିଆରେ ଅଛୁ। ଏବେ ଯେଉଁ ଆମର ଚିତ୍ରକୋଣ୍ଡା ହିଁ ଗୋଟେ ମାର୍କେଟ ଆମର ସପ୍ତାହ ସାରା ଗଲେ, ସେଇ ହିସାବରେ ଆମେ ଯିବାକୁ ବାଧ୍ୟ ହେଉଛୁ। ଏବେ ଜୀବନକୁ ହାତରେ ଧରିକିରି ଗଲା ପରେ ଯାଉଛୁ ଆସୁଛୁ। ଏବେ ଡଙ୍ଗାବାଲା ଯେଉଁମାନେ ଯେଉଁ ଅନୁସାରେ ଆମେ ନେଉଛନ୍ତି ଆଣୁଛନ୍ତି ଆମକୁ, ସେଇ ଅନୁସାରେ ହିଁ ଯାଉଛୁ ଆସୁଛୁ ଆଜ୍ଞା। ଆଉ ଏ ଅବସ୍ଥା ଆମେ ବି ଦେଖିକି ଆମକୁ ବି ଦେଖିବାକୁ ବି ଡର ଲାଗୁଛି ଦେଖିକିରି ଯିବା ପାଇଁ।
ଲାଇଫ୍ ଜ୍ୟାକେଟ୍ ଯାହା ଆମେ ଦେଖିବାକୁ ପାଉଛୁ, କୌଣସି ଯାତ୍ରୀଙ୍କ ନିକଟରେ କୌଣସି ପ୍ରକାର ଲାଇଫ୍ ଜ୍ୟାକେଟ୍ ନାହିଁ। ପ୍ରଶାସନ ପକ୍ଷରୁ ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦିଆଯାଇଥିଲା କି ନା ଏ ଡଙ୍ଗା ପାଇଁ?
ନାଇଁ ଆଜ୍ଞା, କିଛି ନାହିଁ। କେବେ ଆମକୁ ଏସବୁ କିଛି ଜଣା ନାହିଁ। ଆମକୁ ତ ସାମାନ୍ୟ ଡଙ୍ଗା ଖଣ୍ଡେ ମିଳୁନାହିଁ ଯେ ଯେମିତି ହେଲେ ବି ଯେ ଟିକେ ଶାନ୍ତିରେ ଯିବା ଆସିବା ଆମେ ଏମିତି, କିନ୍ତୁ ସେ ଅନୁସାରେ ଆମେ ତ ଯାଉଛୁ ଆସୁଛୁ ଏ ଅବସ୍ଥାରେ। ଲାଇଫ୍ ଜ୍ୟାକେଟ୍ କ'ଣ କି ଆମ ଏରିଆ ଲୋକ ତ ଆମେ ଜାଣିବା କଥା ତ ଦୂର କଥା। ଆଉ ଏମିତି ସାମାନ୍ୟ ଜିନିଷ ଗୋଟେ ଡଙ୍ଗାଟେ ହେଲେ ଆମକୁ ଭଲ ହେଇଥାନ୍ତା ସେଇ।
ନିଶ୍ଚିତ ଭାବରେ ନା ଅଛି ଲାଇଫ୍ ଜ୍ୟାକେଟ୍, ନା ଜାଣିଛନ୍ତି ଇନ୍ସୁରାନ୍ସ, ନା ଫିଟନେସ୍ କଥା ଜାଣିଛନ୍ତି ଏମାନେ। ତଥାପି ନିଜ ଦୈନନ୍ଦିନ ଜୀବନ ଜୀବିକା ପାଇଁ ନୀତିଦିନ ଏହି ଗୁରୁପ୍ରିୟା ଘାଟରେ ଯାତାୟାତ କରୁଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ତେବେ କେବେ ଶେଷ ହେବ ଗୁରୁପ୍ରିୟା ସେତୁ ନିର୍ମାଣ କାମ, ତାହାକୁ ଅପେକ୍ଷା କରିଛନ୍ତି ବିଚ୍ଛିନ୍ନାଞ୍ଚଳର ସମସ୍ତ ଗ୍ରାମର ଲୋକମାନେ। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।